ହେଉଛି ଆମର ଗୋଶାଳା ଯାତ୍ରା ବସୁଛନ୍ତି। ଏଠି ସବୁ ଖାଇବା ପିଇବା ଷ୍ଟଲ୍ ବି ପଡ଼ିଛି। ସବୁ ଦୋକାନ ବଜାର ଭିତରେ କରିଛନ୍ତି। ଗୋମାତାଙ୍କର ପୂଜା ହେଉଛି, ଗୋମାତାଙ୍କୁ ବି ଖାଇବାକୁ ଦିଆହେବ। ଖାଇବା ବିକ୍ରି ହେଉଛି ଗୋମାତାଙ୍କର। ବଡ଼ ସବୁ ବର୍ଷ ଏଠି ହୁଏ, ପ୍ରବଳ ଲୋକ ବି ହୁଅନ୍ତି। ପ୍ରବଳ ଲୋକ ବି।
जय गौ माता की। आइए आइए।
ଆଇଏ।
सवामणि दीजिए अपने जीवन को।
ଅଷ୍ଟମୀ ମେଳା।
का तुलादान करें और जीवन के जितने भी ग्रह नक्षत्र के दोष सब दूर हो जाएंगे।
ଚାଲନ୍ତୁ, ଭିତରେ ମୁଁ ଦେଖେଇବି ଆପଣଙ୍କୁ ଗାଈ ଗୋମାତା ଦେଖେଇବି, ଷଣ୍ଢ କିଛି ଅଛନ୍ତି ଦେଖେଇବି। ଆଜି ତାକୁ ପୁରା ସାମ୍ପୋ ଫାମ୍ପୋ ଲଗେଇକି, ସାବୁନ ଫାବୁନ ଲଗେଇକି ପୁରା ସଲିଡ୍ ରକମ ଗାଧୁଆ ପାଧୁଆ କରିଛନ୍ତି। ଆଜି ତାଙ୍କର ପୂଜା ଦେଖଉଛି।
आरोग्यं धन सम्पदा शुभं कुरु त्वं कल्याणम् आरोग्यं धन सम्पदा आरोग्यं धन सम्पदा। The ladies of our Gosala Suprabhat Mandal are going to present the welcome song. Please come to the dais. And it is sung by
ଇଏ ଗୋଶାଳା ଭିତରେ ଶିବଙ୍କ ମନ୍ଦିର ଅଛି, ପୂଜା ହେଉଛି। ଛୋଟ ଛୋଟ ହାତୀ ବିକ୍ରି ହେଉଛି। ଆଉ ଏଠି ଆଳୁଦମ ଦହିବରା ବି ବିକ୍ରି ହେଉଛି। ପ୍ରବଳ ଲୋକ ଖାଉଛନ୍ତି ସନ୍ଧ୍ୟାବେଳେ। ବେପାରୀ ବି ଭଲ ହେଉଛି। ଏଠି ଲେଖା ହେଇଛି, ହେ କୁମ୍ଭକର୍ଣ୍ଣ, ନିଜକୁ ଜାଗୃତ କର, ନିଶାକୁ ଦୂର କର। କୁମ୍ଭକର୍ଣ୍ଣ ତଳେ ଶୋଇଛନ୍ତି। ଆଉ ଦେଖନ୍ତୁ, ଆମର ଗୋମାତା ପୂଜା ହେଇକି କେମିତି ସବୁ ଶୋଇଛନ୍ତି। ଇଏ ହେଉଛନ୍ତି ଆମର ଗୋମାତା। ଗୋଟେ ଗୋମାତା ଶୋଇଛନ୍ତି।
उठो भैया, देखो, सृष्टि में फिर से जन्म होने का समय आ चुका।
ଗାଈକି ଦିଆହେଇଛି ଖାଇବାକୁ, ସବୁ ଖାଉଛନ୍ତି। ପୁରା ଚାଙ୍ଗା ରକମ ରଖିଛନ୍ତି ଆଜି ପୂଜା ଫୂଜା କରିକି। ଇଏ ତାଙ୍କର କୁଣ୍ଡ, ଖାଇବା କୁଣ୍ଡ।
यह सब मैं क्या देख रहा हूँ? सफेद वस्त्रधारी देवियां, आप कौन हैं? आपने मुझे क्यों जगाया?
ମତେ
प्रिय अब सोने
ମତେ ଇଏ ଅନଉଛି। ଆ ଆ ଆ।
क्योंकि सृष्टि परिवर्तन की बेला चल रही है।
पर अवतरित हो चुके हैं।
हाँ भैया, इस संपूर्ण
ମନ ଦୁଃଖ କରି କାହିଁ ଠିଆ ହେଇଛୁ?
जल्दी ही ये कलयुग
ଆଁ, କ'ଣ ହେଇଛି ତୋର?
एक सुंदर संसार में
ମନ ଦୁଃଖ କାହିଁକି ମ? ଆଉ ଗୋଟେ ସେଠି ମନ ଦୁଃଖ କରିକି ଠିଆ ହେଇଛି ଏଠି ଇଏ ବି।
जिसे स्वर्ग का पैराडाइज कहा जाता है। परमात्मा स्वयं हमें राजयोग सिखाकर आध्यात्मिक गुणों और शक्तियों से सजा रहे हैं। इसलिए
ଆଜି କ'ଣ?
ରାଗି ଯାଇଛି ନା କ'ଣ?
आपका हार्दिक स्वागत है।
ହଁ। ବାବା, ପୁରା ତର୍କିକି ରହୁଛି। ଆଉ ଏକ ଏଠି ସବୁ ବନ୍ଧା ହେଇଛନ୍ତି। ତା ଶିଙ୍ଗ ପୁରା ମୁନିଆ ହେଇକି ଅଛି, ମୁନିଆ ହେଇକି ଅଛି। ଖାଇ ପିଇ ପୁରା ତନ୍ଦୁରୁସ୍ତ ହେଇକି ଅଛନ୍ତି। କ'ଣ ହେଇଛି? ଖାଇଦେ, ଖାଇଦେ। ବାଡ଼ ଭିତରେ ସବୁ ରହିଛନ୍ତି ଗାଈ।
उठा
କ'ଣ ହେଲା?
एवं हम मानव का
ଆରେ, ଆଜି କ'ଣ ଖାଇନ କିଛି? ପ୍ରବଳ ଗାଈ ଅଛନ୍ତି। ଟୋଟାଲ ଗାଈ ଏଠି 1600 କେତେ ଗାଈ ଅଛନ୍ତି ଟୋଟାଲ, ଷଣ୍ଢ ଆଉ ଗାଈ ମିଶିକି। ଏଇଟା ହେଲା ଗୋଶାଳା, ନୂଆ ବଜାରର ଗୋଶାଳା, ନୂଆ ବଜାର ଗୋଶାଳା ଏଇଟା। ଏଇଟା ଟୋଟାଲ 1600 କେତେ ଗାଈ ଅଛନ୍ତି। ଲୋକ ବି ଅଛନ୍ତି, ଘାସ ଗଛ ଲାଗିଛି। ବିରାଟ ବଡ଼ ଜାଗା ଏଇଟା, ବହୁତ ବଡ଼ ଜାଗା ଅଛି ଚାରିଆଡ଼େ। ସେପଟେ ବି ସାମ୍ନା ପଟେ, ଏଇ ସାମ୍ନା ପଟେ ବି ଗାଈ ଅଛନ୍ତି, ଦେଖାଉଛି ଆପଣଙ୍କୁ ଯାଇକି। ଟୋଟାଲ ଗାଈ ସବୁ ମୁଣ୍ଡ ଦେଖେଇକି ରହିଛନ୍ତି।
मानव को देव बनाने की श्रेष्ठ शिक्षा दे रहे हैं।
ଟୋଟାଲ ଗାଈ ସବୁ ଆରି ଭିତରେ ଶୋଇଛନ୍ତି ବି ଭିତରେ କେତେ ଗାଈ।
अब अज्ञान
परमात्मा इस धरा पर अवतरित हो चुके हो।
ବହୁତ ଗାଈ ଅଛନ୍ତି।
ही संपूर्ण रचना जल्दी ही ये कलयुग
ନାଁ ଦିଆହେଇଛି ଗୋଶାଳା। ଆଉ ଆସ, ଆସ,
एक सुखमय सुखमय संसार में परिवर्तन होने वाला है, जिसे स्वर्ग व पैराडाइज कहा जाता है।
ଆସ, ଆସ।
परमात्मा स्वयं हमें राजयोग सिखाकर आध्यात्मिक गुरु की ओर से
ଆହୁରି ଅଛନ୍ତି ବହୁତ। କି ଗାଈ, ପ୍ରବଳ ଗାଈ।
इसलिए आप भी अपने जीवन को इन अलौकिक खजानों से भरपूर करें।
दिव्य वाण बहनों, जो आपने मुझे अज्ञान दीप से जगाकर यह संदेश।
ଇଆଡ଼େ ବାଟ ଅଛି, ଆ ଭିତରେ ବି ଅଛି ବୋଧେ, ଗଲେ ଜଣା ପଡ଼ିବ। ଆଉ ଯାଉଛି ଦେଖିବା ଗାଈ ଅଛି ନା ନାହିଁ। ଅଛନ୍ତି ବୋଧେ। ଏ ବାବା,
ओम शांति।
ପ୍ରବଳ ଗାଈ। ଏଟା ହରିଣ ନା ଗାଈ ମ?
ଆଉ ବିଶେଷ କରି ଆମ ଜୀବନକୁ ନଷ୍ଟ କରିଦେଉଛୁ। ସେତେବେଳେ ପରମାତ୍ମା କେମିତି କହୁଛନ୍ତି, ଶାସ୍ତ୍ରରେ ମନୁଷ୍ୟ ରହିବ ପରମାତ୍ମା।
ପ୍ରବଳ ଗାଈ ଅଛନ୍ତି ଆ ଭିତରେ, ଛୋଟ ଛୋଟ ଗାଈ ବି ଅଛନ୍ତି।
ଆମେ ବାସ୍ତବରେ କିଏ? ଆମ ନିଜ ଘର କୋଉଠି? ପରମାତ୍ମା ସୁଖ ଶାନ୍ତି ମିଳିପାରିବ ନାହିଁ।
ଡାହାଣ ପଟରେ ବି ଅଛନ୍ତି, ଏ ଡାହାଣ ପଟରେ ବି ଅଛନ୍ତି।
ଭଗବାନ ପ୍ରଭୁ କେମିତି ମିଳିବ?
ଏଇଟା ହେଲା ଡାହାଣ ପଟ। ଆ ଭିତରେ ବି ଗୁଡ଼ାଏ ଗାଈ।
ତେଣୁ ସୁଖ ଶାନ୍ତିର ରାସ୍ତା ପାଇବାକୁ ହେଲେ ଆପଣଙ୍କ ଜୀବନରେ ନିହାତି ଭାବରେ ଆବଶ୍ୟକ।
ଏ ଗେଟ୍ରୁ ଆସିଲି ଇଆଡ଼େ, ଇଆଡ଼େ ଆସିଲା ବେଳକୁ ଏଠି ଦେଖିଲି ବାଡ଼ ଦିଆହେଇଛି ଟୋଟାଲି। ଆ ଭିତରେ ବି ଗାଈ ସବୁ ଦେଖିଲି, ପ୍ରବଳ ଗାଈ ଅଛି।
परंतु
ଆଖି ପାଉନି, ଆହୁରି ଲମ୍ବା ବହୁତ ଅଛି ସିଆଡ଼କୁ, ବହୁତ ଲମ୍ବା ଅଛି, ଯେଉଁଟାକି ଆଖି ସବୁ ଖାଇବା ଯାଉଛି ଗାଈମାନଙ୍କର। ଲୋକମାନେ ସବୁ ଦେଉଛନ୍ତି ପଇସା ଦେଇକି। ସବୁ ଲୋକ 50 ଟଙ୍କା, 100 ଟଙ୍କା ଏମିତି ଦେଇକି ଗାଈମାନଙ୍କୁ ଖାଇବାକୁ। ଚାଲନ୍ତୁ ଯିବା, ଦେଖିବା କେତେ ଲୋକ। ସବୁ ଗାଈ ଅଛନ୍ତି। ଯାଇକି ଖାଦ୍ୟ ଖାଇବାରେ କ'ଣ ଅଛି ଖାଇବା ଦେଖନ୍ତୁ। ଏସବୁ ଖାଇବାକୁ ଦେଉଛନ୍ତି 50 ଟଙ୍କା।
ସବୁ ଦେଉଛନ୍ତି ଗାଈକୁ ଖାଇବାକୁ। ସେ ଗାଈ ସେବା ସବୁ କରିକି ଡେଲି ଗାଧୁଆ ପାଧୁଆ, ଝାଡ଼ା ପରିସ୍ରା ତାଙ୍କର ସଫା କରିବା, ଖାଇବାକୁ ଦେବା, ସବୁ ଲୋକ ଅଛନ୍ତି ଏଠି, ସବୁ ଲୋକ ଅଛନ୍ତି, କରୁଛନ୍ତି। ଆଉ ପ୍ରବଳ ଗାଈ।
ଏପଟକୁ।
ଚାଙ୍ଗା ଚାଙ୍ଗା ଗାଈ ସବୁ ଅଛନ୍ତି। ଏ ସବୁ ଖାଇବାକୁ ଦେଉଛନ୍ତି। ପ୍ରବଳ ଗାଈ। ଏତେବେଳକେରେ ଗୋଟେ ଷଣ୍ଢ ଦେଖିଲି। ଇଏ ହେଉଛନ୍ତି ଷଣ୍ଢ ବାବା, ଠିଆ ହେଇଛନ୍ତି ଏଠି। ଜୟ ବାବା। ଇରେ ବାପା, ଇଏ ମୋତେ ଦେଖିକି କେମିତି ହେଲାଣି। ଇଏ ପୁରା ମାରାତ୍ମକ ଅଛି ଆଉ ବନ୍ଧା ହେଇଛି ଦଉଡ଼ିରେ। ଇଏ ଲାଷ୍ଟ ଲୋକେସନ୍, ଏଇଠି ଏତିକି ଅଛି। ତ ଦେଖେଇ ଦେଖେଇ ଆସୁଛି, ଯେତେ ଦେଖେଇଲେ ଇଏ ସରିବନି, ଏତେ ଷଣ୍ଢ ଗାଈ ଏଠି। ଆଉ ଗୋଟେ
ଆମର ଆସନ୍ତା 15 ତାରିଖ ଦିନ ବା ନଭେମ୍ବର 15ରେ ଆମେ ତ୍ରିଧାମ ବୃନ୍ଦାବନ ତୀର୍ଥଯାତ୍ରା କରିବୁ ଏବଂ ପ୍ରତ୍ୟେକ ତୀର୍ଥଯାତ୍ରା ପରି ଏଥର ମଧ୍ୟ ଆମେ ପ୍ରଥମେ ଗୋମାତାଙ୍କର ସେବା କରିବୁ, ଗୋମାତାଙ୍କୁ ପୂଜନ କରିବୁ। ଗୋମାତା ପାଖରେ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା କରି ତାଙ୍କୁ ଭୋଜନ କରାଇବୁ ଏବଂ ଗୋମାତାର ଆଶୀର୍ବାଦ ନେବୁ। ହେ ମା।
ଦେଖନ୍ତୁ, ଏଠି ଶଗଡ଼ ଗାଡ଼ି ଆ ଭିତରେ ବି ହେଇଛି। କେତେ ଶଗଡ଼ ଗାଡ଼ି ସବୁ କଟକରେ ଚାଲୁଥିଲା, ଅବିକା ଗୋଟେ ଶଗଡ଼ ଗାଡ଼ି ବି ନାହିଁ ଟୋଟାଲ କଟକରେ। ମାଲଗୋଦାମରେ ଲାଗୁଥିଲା ଶଗଡ଼ ଗାଡ଼ି ଖାଲି ସେତେବେଳେ, ଟ୍ରକ୍ ଫ୍ରକ୍ ତ ନଥିଲା, ଖାଲି ଶଗଡ଼ରେ ମାଲ ବୁହା ହେଉଥିଲା। ଅବିକା ଗୋଟେ ହେଲେ ଶଗଡ଼ ନାହିଁ। ଯିବା ବାହାରକୁ ଏଥର। ବହୁତ ଡେକୋରେସନ୍ ଫେକୋରେସନ୍, ଖାଇବା ପିଇବା ସବୁ ଆସି। ଆହୁରି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆପଣଙ୍କୁ ଦେଖେଇନି, ଦେଖେଇଲେ ତ ଲମ୍ବା ଭିଡ଼ିଓ ହେଇଯିବ, ମୁଁ ଦେଖଉନି। ଏଠି ଆଉ ଗୋଟେ ବାଟ। ପ୍ରବଳ ଲୋକ ଆଜି ଗୋଟାଏ ଦିନରେ ଖାଇବା ପିଇବା ଦେଉଛନ୍ତି। ଛୋଟ ବାଛୁରୀ ଦୁଇଟା ଶୋଇଛନ୍ତି। ଗୋଶାଳା, ଗୋମାତା। ଏଥର ବାହାରକୁ ଯିବା।
ଦେଖେଇଲି ଆପଣଙ୍କୁ ଗାଈ ଫାଇ, ଆହୁରି ଅଛନ୍ତି ବହୁତ। ଯେତେ ଦେଖେଇଲେ ବି ସେ ସରିବନି। ମୁଁ ଘରକୁ ଯାଏ, ଆପଣଙ୍କୁ ଦେଖାଉଛି। ପ୍ରବଳ ଗାଈ। ଏଇଟା ହେଲା ପ୍ରସ୍ଥାନ, ବାହାରକୁ ଯିବା ବାଟ ଦେଖାଉଛି ଆପଣଙ୍କୁ। ବାହାରକୁ ଯିବା ରାସ୍ତା। ଗୋପାଳ କୃଷ୍ଣ ଗୋଶାଳା, ନୟା ବଜାର, କଟକ। ଯିଏ ଯାହା ଦାନ ଦେବା କଥା ଦେଉଛନ୍ତି, ଦାନ ଦେବ ପ୍ଲସ୍ ଘାସ ଇଏ ସବୁ କିଣିକି ନେଇକି ଗାଈକି ଦେଇପାରିବ। ଏଠି ତାଙ୍କ ଷ୍ଟଲ୍ ପଡ଼ିଛି। ଆଉ ଇଏ ବରଫରେ ଲିଙ୍ଗ ହେଇଛି, ଦେଖନ୍ତୁ, ଇଏ ବରଫ।
ଆରେ ଇଆଡ଼େ ଅନେକ ମୁଣ୍ଡ, ଏଇଠି ମୁଣ୍ଡ ଲଗା।
ଟୋଟାଲ ବରଫ। ଗୋଟେ ବରଫ ଇଏ ପୁରା ଥଣ୍ଡା କରିଦେଉଛି ହାତ ବରଫ। ଏସବୁ ବରଫ ଖଣ୍ଡ ବହୁତ ସୁନ୍ଦର କରିଛନ୍ତି ବରଫରେ। ମୋବାଇଲ ଥଣ୍ଡା ହେଇଗଲାଣି ଏତେ ଥଣ୍ଡା ବରଫରେ। ଏଠି ଗୋଟେ ମକଟେଲ ବି ହେଇଛି। ମକଟେଲ ହେଇଛି। ଇଏ ପ୍ରବଳ ଭିଡ଼ ଏଠି। ଖାଇବା ପିଇବା, ଚୁଡ଼ି ଫୁଡ଼ି, ପ୍ଲାଷ୍ଟିକ ଜିନିଷ ସବୁ ପଡ଼ିଛି।
ଏଇଟା ଭଲ ନାହିଁ, ଆଉ ଗୋଟେ ଦେଖ ଏପଟକୁ ଆ। ଆହୁରି ଖେଳନା ଅଛି, ଆଡ଼େ ଯିବ ଏପଟା ଏପଟା ତାହେଲେ ଆହୁରି ବହୁତ ଦୋକାନ ଅଛି।
ପ୍ରବଳ ଭିଡ଼, ପ୍ରବଳ ଭିଡ଼। ମଥୁରା କେକ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ବିକ୍ରି ହେଉଛି, ସବୁ ଷ୍ଟଲ୍ ପଡ଼ିଛି। ଚାଟ୍ ଡାଉନ୍ ହେଲାଣି, ରୁଟି ସରିଯିବ କି କ'ଣ, ସେତିକି କରିଦେଉଛି ଆଉ ଦେଖାଉଛି ଆପଣଙ୍କୁ ସେତିକିରେ। ମା ଉଗ୍ରତାରା ଠୁକାପୁରୀ, ବିନା ପିଆଜ ରସୁଣ। ମୋବାଇଲ ହେଲା ଏତିକି ବନଉଛନ୍ତି, ଦେଖନ୍ତୁ ଠୁକାପୁରୀ।